ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମଣପୁରମ୍ କମ୍ପାନୀ ତରଫରୁ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ମଣପୁରମ୍ ଫାଇନାନ୍ସ ଲିମିଟେଡ୍ କମ୍ପାନୀ ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁର ନିଯୁକ୍ତି ହେବାକୁ ଯାଉଅଛି। ଏଠାରେ ବହୁତ ସାରା ପୋଷ୍ଟ ଅଛି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ଏବଂ ହାଉସ୍ କିପିଂ ଆସିଷ୍ଟାଣ୍ଟ ମହିଳାମାନଙ୍କ ପାଇଁ ଅଛି। ଏଥିରେ ଏଇଭଳି ଭାବରେ ଭ୍ୟାକେନ୍ସି ହେବାକୁ ଯାଉଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇସବୁ ଭ୍ୟାକେନ୍ସିରେ, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିବ। ଭ୍ୟାକେନ୍ସିଟି ଆଜି ରହିଛି, ଆପଣମାନଙ୍କୁ ଡେଫିନେଟଲି ଭାବରେ ଜାଣିଥିବା ଦରକାର। ଆଉ ଜାଣନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବାକୁ ଯାଉଅଛି, ଏହା ଡେଫିନେଟଲି ଭାବରେ ମଣପୁରମ୍ ଫାଇନାନ୍ସ ଲିମିଟେଡ୍ କମ୍ପାନୀ ତରଫରୁ ଏହି ଭ୍ୟାକେନ୍ସିଟି ବାହାରିଛି। ଓକେ, ଏଠି ଦୁଇଟି ପ୍ରକାର ପୋଷ୍ଟ ଅଛି। ଗୋଟେ ହେଉଛି ଜୁନିୟର ଆସିଷ୍ଟାଣ୍ଟ ଆଉ ଗୋଟେ ହେଉଛି ହାଉସ୍ କିପିଂ ଆସିଷ୍ଟାଣ୍ଟ। ଆଉ ଜୁନିୟର ଆସିଷ୍ଟାଣ୍ଟ ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଠାରେ ଶିକ୍ଷାଗତ ଯୋଜନା ଗ୍ରାଜୁଏଟ୍ ରଖା ହୋଇଅଛି। ନ୍ୟୁନତମ ହାରାହାରି ଆପଣଙ୍କଠାରେ 40% ଆପଣଙ୍କ ପାଖରେ ମାର୍କ ରହିଥିବା ଦରକାର ନିଜ ଗ୍ରାଜୁଏସନ୍ରେ, କିମ୍ବା ଯଦି ଆପଣମାନେ ପିଜି କରିଛନ୍ତି ବା କୌଣସି ପ୍ରକାର ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଡେଫିନେଟଲି ଭାବରେ ଏଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ବୟସ ସୀମା କହିବା, ଏଥିରେ ଆପଣଙ୍କ ବୟସ ବା ଏଜ୍ 25 ବର୍ଷରୁ ତଳକୁ ଡେଫିନେଟଲି ଭାବରେ ରହିଥିବା ଦରକାର। ଓକେ, ଏହା ହେଲା କିଛି ଜୁନିୟର ଆସିଷ୍ଟାଣ୍ଟଙ୍କ ପୋଷ୍ଟ। ଏଥିରେ କେବଳ ଟୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ କ୍ୟାଣ୍ଡିଡେଟ୍ ବା ନେକ୍ସଟ ଯେଉଁ ଭ୍ୟାକେନ୍ସିଟି ଅଛି, ଏହା ହାଉସ୍ କିପିଂ ଆସିଷ୍ଟାଣ୍ଟ, ଯେଉଁଟାକୁ ମୁଁ HKA ଲେଖିପାରୁଛି ଏଠାରେ। ଏହା କମ୍ପ୍ଲିଟଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଟେ। ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ଡେଫିନେଟଲି ଭାବରେ ଶିକ୍ଷାଗତ ଯୋଗ୍ୟତା +2 ରଖା ହୋଇଛି। SSC ହିସାବରେ ଏଥିରେ ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍, ଡେଫିନେଟଲି ଆପ୍ଲାଏ କରନ୍ତୁ। ଏଥିରେ ଏଜ୍ ରଖା ହୋଇଅଛି କେତେ ନା 30 ବର୍ଷରୁ କମ୍ ଆପଣମାନଙ୍କ ପାଖରେ ନିଜର ବୟସ ହୋଇଥିବା ଦରକାର। ଦୟାକରି ଆପଣମାନେ ଏଠାରେ ବହୁତ ବଡ଼ ଜିନିଷ ଲେଖା ହେଇଛି କି ନିଜର ସାର୍ଟିଫିକେଟ୍ ବା ଅରିଜିନାଲ୍ ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଆସନ୍ତୁ ଆଉ ଏହାର ଫଟୋ କପି ବି ନିଜ ପାଖରେ ରଖିଥାନ୍ତୁ। ଏଥିସହିତ ଦଶମ ଠାରୁ ଆରମ୍ଭ କରିକି ଉଚ୍ଚଶିକ୍ଷା ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି, ସବୁଥିର ମାର୍କସିଟ୍, ସେମିଷ୍ଟାରର ସମ୍ପୂର୍ଣ୍ଣ ମାର୍କସିଟ୍ ଆଉ ପାସିଂ ଆଉଟ୍ ଇୟର୍, ଏସବୁଥିର କମ୍ପ୍ଲିଟ୍ ଯେଉଁ ଅଛି ଆପଣମାନଙ୍କ ପାଖରେ, ତାହାକୁ ବି ନିଜ ପାଖରେ ହାର୍ଡ଼ କପି ବି ରଖିଥାନ୍ତୁ, ସଫ୍ଟ କପି ବି ରଖିଥାନ୍ତୁ। ଓକେ, ତା ସହିତ ଆପଣମାନଙ୍କୁ କହିବି କି ନିଜର ପ୍ରତିଲିପି, ଏ ସହିତ ପ୍ୟାନ୍ କାର୍ଡ଼ ଆଉ ନିଜର ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ନିଜ ପାଖରେ ରହିଥିବା ନିଶ୍ଚିନ୍ତ ଭାବରେ ଜରୁରୀ ଅଟେ। ଇଣ୍ଟରଭ୍ୟୁର ସ୍ଥାନ ଆପଣମାନଙ୍କୁ କହି ରଖୁଛି, ଆପଣ ପ୍ରାର୍ଥୀଗଣ ସେମାନଙ୍କର ନିକଟତମ ଠିକଣା ବା ନିକଟତମ ଶାଖାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଡାଇରେକ୍ଟଲି ଯାଇକି ଦେଇପାରିବେ ବା ଆସିପାରିବେ ସେମାନେ। ଓକେ, ନିଜ ନିକଟତମ ସ୍ଥାନରେ ଯାଇକି ଇଣ୍ଟରଭ୍ୟୁଟି ଦେଇପାରିବେ। ଓକେ, ଦେନ୍ ତାପରେ କଥା ହେବା କି ଏଥିରେ ଯେଉଁ ଭ୍ୟାକେନ୍ସିଟି, ଏହା ହେଲା ଓଡ଼ିଶା ବାଲୁଗାଁ ଓଡ଼ିଶା ଶାଖାର ସାମରାଇପୁର ଏରିଆର ଏହି ଭ୍ୟାକେନ୍ସିଟି। ଆପଣମାନଙ୍କୁ ଏଠାରେ ଦୁଇଟି ନମ୍ବର ଦିଆଯାଇଛି ମଧ୍ୟ, ଯେଉଁଥିରେ କି ଆପଣମାନେ କଲ୍ କରିକି ଇଣ୍ଟରଭ୍ୟୁ ବିଷୟରେ ଅଧିକା ଜାଣିପାରିବେ। ହେଲା 9567272600, ଅନ୍ୟ ନମ୍ବରଟି 8136837503। ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି ଆଜି, ଯେଉଁଟାକି 14/3/2021 ରବିବାର ଦିନ। ଟାଇମିଂ କଥା ହେବା, ସକାଳ 9ଟାରୁ ଆରମ୍ଭ କରିକି ସନ୍ଧ୍ୟା 6ଟା 4ଟା ପର୍ଯ୍ୟନ୍ତ ଚାଲିବ। ଏଠାରେ ଗୋଟେ ଦୁଇଟି ଜିନିଷ ଜାଣି ରଖନ୍ତୁ କି ଏଥିରେ ଆପଣମାନଙ୍କୁ ଆକର୍ଷଣୀୟ ବେତନ ମିଳିବାକୁ ଯାଉଅଛି। ଏଥିସହିତ ଅନ୍ୟ ରାଜ୍ୟର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଏଠାରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଠାରେ ହୋଷ୍ଟେଲର ଫ୍ୟାସିଲିଟିଜ୍ ବି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ ମଣପୁରମ୍ ଫାଇନାନ୍ସ ଲିମିଟେଡ୍ କମ୍ପାନୀ ତରଫରୁ। ଆଶା କରୁଛି ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଏ ୱାକିଂ ଇଣ୍ଟରଭ୍ୟୁ କେମିତି ଲାଗିଲା, ଡେଫିନେଟଲି ଭାବରେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏ ସହିତ କମେଣ୍ଟରେ ନିଜର ଓପିନିଅନ୍ ଦେବାକୁ କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।